ପାସ୍ କରିଛନ୍ତି ନିଜର ସହଯୋଗୀ ଖେଳାଳି ଉଦ୍ଦେଶ୍ୟରେ। ସହଯୋଗୀ ଖେଳାଳି ମାଇନସ୍ କରୁଥିଲେ ନିଜର ଲେଫ୍ଟ ଆଉଟ ଡିଫେଣ୍ଡର ପାଇଁ। ଲେଫ୍ଟ ଆଉଟ ଇତିମଧ୍ୟରେ ମିଡଫିଲ୍ଡର ଉଦ୍ଦେଶ୍ୟରେ। ମିଡଫିଲ୍ଡର ପୁଣି ଥରେ ମାଇନସ୍ କରିଛନ୍ତି ନିଜର ମୁଖ୍ୟ ଡିଫେଣ୍ଡର ପାଇଁ। ମୁଖ୍ୟ ଡିଫେଣ୍ଡର ନିଜର ରାଇଟ୍ ଆଉଟ ଡିଫେଣ୍ଡର ପାଇଁ ଏକ ସମାନ୍ତର ଓ ସରଳ ରେଖାରେ ବଲଟିକୁ ପାସ୍ କରିଛନ୍ତି। ବର୍ତ୍ତମାନ ସେଣ୍ଟର ଫରୱାର୍ଡ ମାଇନସ୍ କରିଥିଲେ ମିଡ୍ ପାଇଁ। ମିଡ୍ରୁ ପୁଣି ଥରେ ସେଣ୍ଟର ଫରୱାର୍ଡ। ଧୀରେ ଧୀରେ ମଧ୍ୟରେଖାକୁ ପାର କରି ପରବର୍ତ୍ତୀ ଗୋଲ ପାଇଁ ଧୀରେ ଧୀରେ ଆଗେଇ ଯାଉଛନ୍ତି। ପରବର୍ତ୍ତୀ ଗୋଲ ପାଇଁ ସୁନ୍ଦର ସୁଯୋଗ ହେଇପାରେ, କିନ୍ତୁ ଦେଖିବା ଏ ସୁଯୋଗକୁ କଣ ସେ ଗୋଲରେ ପରିବର୍ତ୍ତନ କରିପାରିବେ। ସୁନ୍ଦର ପାସର ସହିତ ହ୍ୟାଟ୍ରିକର ଯୋଜନା। ହ୍ୟାଟ୍ରିକ ଯଦି ଗୋଲ କରିବେ ଏଇ ଟୁର୍ଣ୍ଣାମେଣ୍ଟ ହ୍ୟାଟ୍ରିକ। କିନ୍ତୁ ସୁନ୍ଦର ଆଣ୍ଟିସିପେସନ କି ଜବରଦସ୍ତ ଇଣ୍ଟରସେପ୍ସନ ଦେଖିବାକୁ ମିଳିଥିଲା। ଗୋଲକିପର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ ଇଣ୍ଟରସେପ୍ସନ ପାଇଁ। ବ୍ୟକ୍ତିଗତ ହ୍ୟାଟ୍ରିକ ଗୋଲ କରିବାର ସୌଭାଗ୍ୟ ଲାଭ କରିପାରିଥାନ୍ତେ ବିମଲ। 2-0ର ସହିତ ନିଜର ସ୍ଥିତିକୁ ମଜବୁତ ରଖିଛି ସତ, 3-0 କରିବା ପାଇଁ ଏକ ସୁନ୍ଦର ଉଦ୍ୟମ ତାଙ୍କ ପାଖରେ, କିନ୍ତୁ ଏ ଉଦ୍ୟମକୁ ବିଫଳ ହେଇଛି। ଅନ୍ୟପଟେ ଡୋମିନେଟ ହେଇଛି ଏଥିମଧ୍ୟରେ ଏସଜିୱାଇସି। ଏସଜିୱାଇସି ଏଥିମଧ୍ୟରେ ଡୋମିନେଟ ହେଇଛି। ବର୍ତ୍ତମାନ ସୁଦ୍ଧା 0-2 ଗୋଲ ମଧ୍ୟରେ ପଛୁଆ ରହିଛି। ପ୍ରଥମ ହାଫରେ ଛୋଟ ଛୋଟ ପାସର ସହାୟତାରେ ସଟ୍ ଅନ୍ ଟାର୍ଗେଟ, ଲଙ୍ଗ ମାଧ୍ୟମରେ ଟାର୍ଗେଟ ନଥିଲା ବଲଟି ଏବଂ ଏ ସହିତ ଗୋଟେ ଗୋଲ କିକ୍ର ସୂଚନା ତାରାତାରିଣୀ ଫୁଟବଲ କ୍ଲବ ପାଇଁ। ଟିମ୍ ଓଜିୱାଇସି 0-2 ଗୋଲ ମଧ୍ୟରେ ପଛୁଆ ରହିଛି ବର୍ତ୍ତମାନ ସୁଦ୍ଧା। ସମାନ୍ତର ସ୍ଥିତିରେ ଆସିବା ପାଇଁ ତାଙ୍କୁ ସ୍କୋର କରିବା ପାଇଁ ପଡ଼ିବ, କିନ୍ତୁ ଏ ହେଉଛି ପ୍ରଥମ ଅଧ୍ୟାୟର ଖେଳ ଏବଂ ଏହି ମ୍ୟାଚର ପରବର୍ତ୍ତୀ ମ୍ୟାଚ ପାଇଁ ଆମେ ଅନୁରୋଧ କରିବା ଆଦିତ୍ରୀ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ। ପିଙ୍କ ପ୍ୟାନ୍ଥର୍ସ ମୁନାଉ, ଯଦି ଆପଣ ଅଛନ୍ତି ଆମକୁ ସୂଚନା ପ୍ରଦାନ କରିବା। क्या बात है! इसी के साथ डिफेंडर बड़ी खूबसूरती के साथ बॉल को यहाँ पर रिलीज किया है। रिलीज करने के साथ टच लाइन के काफी करीब से बॉल को यहाँ पर आगे बढ़ाने की तैयारी। अच्छी बॉल कंट्रोल, काफी अच्छी नियंत्रण, थोड़ी सी बबलिंग होता हुआ, लेकिन नियंत्रण से हटे नहीं। नियंत्रण से जब तक हटे और एक कोशिश यहाँ पर अच्छी प्लेसमेंट, बहुत ही बढ़िया, बहुत ही खूबसूरत। और जिस तरीके से डोज देना चाहते थे कुछ उसी तरीके से डोज देते हुए बढ़िया प्रयास, बढ़िया कोशिश, कोशिश में कोई कमी नहीं। प्रतिद्वंदी टीम भी अच्छी खेल रही है एसजीवाईसी। एसजीवाईसी हालांकि गोल अभी तक आ चुकी है, लेकिन एसजीवाईसी बढ़िया फुटबॉल खेलते हुए, शानदार फुटबॉल खेलते हुए अभी तक। धीरे धीरे हल्का सा अपना डिफेंडर को माइनस किया। काफी अच्छी फुटबॉल मैच चलता हुआ। और ये मध्यांतर, ये मैच ପରେ ପରେ ଅଦିତ୍ରୀ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ, ପିଙ୍କ ପ୍ୟାନ୍ଥର୍ସ ବନାମ ଅଦିତ୍ରୀ ଫୁଟବଲ କ୍ଲବ। ସିମେଣ୍ଟ ଓ ରଡ ଦୋକାନ ମା ତାରା ଟ୍ରେଡର୍ସ, ସାହୁ ଏଣ୍ଟରପ୍ରାଇଜେସ୍, ତା ସହିତ ଶିବମ ଫ୍ୟାସନ, CR ଏମୋଟର ଡାନ୍ସ ଏକାଡେମୀ, ପ୍ରୋଫାଇଡର ରାଜେଶ ବାରି, RT paradise family restaurant bypass ଛକ। ମଧ୍ୟାନ୍ତର ପରେ ପୁଣି ଥରେ ପଡ଼ିଆର ପ୍ରାନ୍ତର ଭାଗକୁ ଯିବା। ପାସର ପରିବର୍ତ୍ତନର ସହିତ କଣ ଗୋଲରେ ପରିବର୍ତ୍ତନ କରିପାରିବେ, ଏହା ହେଉଛି ଦେଖିବାର ବିଷୟ। ଯେପରି ଭାବରେ ତାରାତାରିଣୀ ଫୁଟବଲ କ୍ଲବ 2-0 ଗୋଲରେ ବର୍ତ୍ତମାନ ସୁଦ୍ଧା ନିଜର ସ୍ଥିତିକୁ ମଜବୁତ ରଖିଛି ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ଡୋମିନେନ୍ସ କରୁଛି ଏବଂ ପ୍ରତିପକ୍ଷ ଦଳ ମଧ୍ୟ ପ୍ରୟାସ କରିକି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଲ କରିପାରି ନାହାନ୍ତି। ଏବଂ ଏହି ମ୍ୟାଚ୍ ପରେ ପରେ ଅଦିତ୍ରୀ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ, ଦୁଇ ଦଳକୁ ଅନୁରୋଧ ରହିବ ସେ ଆଉ ବିଳମ୍ବ ନ କରି ଯଥାଶୀଘ୍ର ଆମ ଫୋର୍ଥ ଅଫିସିଆଲ ସମ୍ମୁଖକୁ ଆସିବା। ଏବଂ ଏଥିସହିତ ହାଲକା ପାଦର ସହିତ।
ଏବଂ ଏଥି ସହିତ ପରବର୍ତ୍ତୀ ଗୋଲ ପାଇଁ ପ୍ରସ୍ତୁତି ଜାରି ରଖିଛି ତାରାତାରିଣୀ। ସୁନ୍ଦର ଭାବରେ ବଲର ପୋଜିସନ, ଦୂରରୁ କିକ୍ ନେବାର ଉଦ୍ଦେଶ୍ୟରେ ଏବଂ ସହିତ ହ୍ୟାଟ୍ରିକ୍, ଦଳଗତ ହ୍ୟାଟ୍ରିକ୍ ହେଇଛି ବର୍ତ୍ତମାନ ସୁଦ୍ଧା। ହ୍ୟାଟ୍ରିକ୍ ଗୋଲ, 3-0 ଗୋଲର ସହିତ ନିଜର ସ୍ଥିତିକୁ ମଜବୁତ ରଖିଛି ତାରାତାରିଣୀ ଫୁଟବଲ କ୍ଲବ। 3 ଗୋଲର ସହିତ ନିଜର ସ୍ଥିତିକୁ ଜବରଦସ୍ତ ଭାବରେ ମଜବୁତ ରଖିଛି। ଗୋଲର ସଂଖ୍ୟାକୁ ବଢ଼ାଇ ପାରିବେ। ହାଲକା ମାଇନସ୍ ପାସ୍। ଅନ୍ୟପଟେ ଯଦି ଦେଖିବା ଏସଜିୱାଇସି, ଏସଜିୱାଇସି এই ଅଞ୍ଚଳର ଏକ ଦୁର୍ଦ୍ଧର୍ଷ ଫୁଟବଲ ଟିମ୍, କିନ୍ତୁ ତାଙ୍କ ସିନିୟର ଖେଳାଳି ଆଜି ଆସିନାହାନ୍ତି। ସବୁ ଜୁନିୟର ଖେଳାଳି ଏଥିମଧ୍ୟରେ ଖେଳୁଛନ୍ତି। ଇଏ ତାଙ୍କର ସି ଟିମ୍। ଲଙ୍ଗ ବଲ୍ ମାଧ୍ୟମରେ ବଲଟିକୁ ବଢ଼ାଇ ଦେଇଛନ୍ତି ସତ। ପଶ୍ଚିମ ପାର୍ଶ୍ୱରୁ ଆଟାକିଂ କରିବାର ଯୋଜନା, ଆକ୍ରମଣ କରିବାର ଯୋଜନା, କିନ୍ତୁ ଯୋଜନା କରିବା ପୂର୍ବରୁ ହାଲକା ହାଲକା ପାଦର ସହିତ 3-0 ସହିତ ନିଜର ସ୍ଥିତିକୁ ମଜବୁତ ରଖିଛି ବର୍ତ୍ତମାନ ସୁଦ୍ଧା ତାରାତାରିଣୀ ଫୁଟବଲ କ୍ଲବ। ତାପରେ ପରେ ଆଦିତ୍ରୀ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ। ପିଙ୍କ ପ୍ୟାନ୍ଥର୍ସ ଦୁଇ ଦଳକୁ ଅନୁରୋଧ କରିବୁ, ଇଏ ହେଉଛି ସେକେଣ୍ଡ ହାଫ। ଏବଂ ସହିତ ଥ୍ରୋଇନ୍ ତାରାତାରିଣୀ। ବଲଟିକୁ ଆଗକୁ ନେବାର ଉଦ୍ଦେଶ୍ୟରେ ନାହିଁ ଏବଂ ସହିତ ବଲଟିକୁ ରାଇଟ୍ ଆଉଟ୍ ଡିଫେଣ୍ଡର ବଲଟିକୁ ରିଲିଜ କରିଛନ୍ତି ନିଜର ମୁଖ୍ୟ ଡିଫେଣ୍ଡର ପାଇଁ। ବଲକୁ ସଠିକ ପୋଜିସନର ସହିତ ସଠିକ ନିୟନ୍ତ୍ରଣ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ହାଲକା କିକ୍ର ସହିତ ସ୍ପର୍ଶରେଖା ପାଖାପାଖି ମଧ୍ୟରେଖାରୁ ଧୀରେ ଧୀରେ ବର୍ଷାର ଆଗମନ। ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ବର୍ଷା ନିହାତି ଥାଏ ଏବଂ ହରିଚନ୍ଦନପୁର ଟୁର୍ଣ୍ଣାମେଣ୍ଟ କମ୍ପଲସରି ବର୍ଷା। ବର୍ଷା ନହେଲେ ମତେ ଲାଗେ ଏ ଟୁର୍ଣ୍ଣାମେଣ୍ଟ କେବେ ସଫଳ ହେଇପାରନ୍ତାନି। ପ୍ରତ୍ୟେକ ବର୍ଷ କିଛି ନା କିଛି ବର୍ଷା ରାଣୀର ଆଶୀର୍ବାଦ ଆଉ ଆମର ବରୁଣ ସାରର ମ୍ୟାଚ୍, ତେଣୁ ଏ ବରୁଣ ଦେବତାଙ୍କର ଆଶୀର୍ବାଦ ସେ ବର୍ଷା ହେବାଟା ଶୁଭ। ଫୋର୍ଥ ଅଫିସିଆଲ ଅଛନ୍ତି ବରୁଣ, ଆକାଶରେ ଅଛନ୍ତି ବରୁଣ, ପାଣି ପଡୁଛି ତଳିରେ। ଯାହା ହଉ ଇଏ ବରୁଣ ବାବୁ। ଏବଂ ଏଥି ସହିତ କର୍ଣ୍ଣର ଏରିଆ ପାଖାପାଖି ପରବର୍ତ୍ତୀ ଗୋଲ ନିମନ୍ତେ ଏକ ସୁନ୍ଦର ରିସିଭ କରିବାର ଉଦ୍ୟମ ଥିଲା ବଲ ଏବଂ ତାଙ୍କର ପାଦର ମାଇନସ୍ କରିଥିଲେ ନିଜର ଗୋଲକିପର ପାଇଁ। ଗୋଲକିପର ମଧ୍ୟ ଷ୍ଟ୍ରାଇକର ବିମଲ ପାଇଁ।
ଏଣ୍ଡେ ଯାଇ ବଡ଼ ରାପୁଡ଼ ଅଛି।
Touch pass. One-sided match. Absolutely one-sided match. 3-0 ବର୍ତ୍ତମାନ ସୁଦ୍ଧା ସ୍ଥିତି। ବଲଟିକୁ ପଡ଼ିଆରେ ଡାହାଣ ପ୍ରଥମ ଗୋଲ ନିମନ୍ତେ ପ୍ରୟାସ ଜାରି ରଖିଛି ଏସଜିୱାଇସି। ଏସଜିୱାଇସି ପ୍ରଥମ ଗୋଲ ନିମନ୍ତେ ପ୍ରୟାସ ଜାରି ରଖିଛି ସତ, କିନ୍ତୁ ଗୋଲରୁ ବହୁତ ଦୂରରେ ବର୍ତ୍ତମାନ ସୁଦ୍ଧା। ପିଙ୍କ ପ୍ୟାନ୍ଥର୍ସ ବନାମ ଆଦିତ୍ରୀ ଫୁଟବଲ କ୍ଲବ। ମୋ ସହଯୋଗୀ ଭାଷ୍ୟକାର ମୁନା ବାବୁ ଯଦି ଅଛନ୍ତି, ଆପଣ ଆମକୁ ସୂଚନା ପ୍ରଦାନ କରିବା ହେବେ। ଏବଂ ଏ ସହିତ ୱାନ୍ ଟଚ୍ ପାସ୍, ଜର୍ସି ନମ୍ବର 6, 6 ନମ୍ବର ଜର୍ସି ସୁନ୍ଦର ଭାବରେ ବଲଟି ବଢ଼ାଇ ଦେଇଛନ୍ତି ପରବର୍ତ୍ତୀ ବଲ କରିବାର ଉଦ୍ଦେଶ୍ୟର ସହିତ। 3 ଗୋଟି ଗୋଲର ସହିତ ବର୍ତ୍ତମାନ ନିଜର ସ୍ଥିତିକୁ ମଜବୁତ ରଖିଛି ପ୍ରତିପକ୍ଷ ଦଳ। ମଧ୍ୟରେଖା ପାଖାପାଖି ବଲଟିକୁ ସୁନ୍ଦର ଭାବରେ ବଢ଼ାଇ ଦେଇଛନ୍ତି ସତ, କିନ୍ତୁ ଯେପରି ଭାବରେ ଆକ୍ରମଣର ଆଶା ଥିଲା, ସେପରି ଭାବରେ ଆକ୍ରମଣ କରିପାରି ନାହାନ୍ତି ବର୍ତ୍ତମାନ ସୁଦ୍ଧା ଦୁଇ ଦଳ। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଆଶା ରହିବ ଏକ ସଂଘର୍ଷପୂର୍ଣ୍ଣ ଖେଳ ଆମେ ଦେଖିବାକୁ ପାଇବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଯେ ମ୍ୟାଚ୍ ଦେଖିବ, 3-0 ସହିତ ନିଜର ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ମଜବୁତ ରଖିଛି ଟିମ୍ ତାରାତାରିଣୀ ଫୁଟବଲ କ୍ଲବ। ଓ ସୁନ୍ଦର ଗୋଲକିପିଂ! ବର୍ତ୍ତମାନ ଗୋଲକିପର କୌଣସି ଭୁଲ କରିନଥିଲେ, ତାଙ୍କ ରାଡାରରେ ଥିଲା ବଲଟି, ସୁନ୍ଦର ଭାବରେ କିପ୍ କରିଛନ୍ତି ବଲଟିକୁ। କିନ୍ତୁ 3 ନମ୍ବର ମ୍ୟାଚ୍ ପାଇଁ ଦୁଇ ଦଳକୁ ଅନୁରୋଧ କରିବି, ସେ ଯଥାଶୀଘ୍ର ଆମ ଫୋର୍ଥ ଅଫିସକୁ ଆସିବା ହେବେ। 3 ନମ୍ବର ମ୍ୟାଚ୍।
ଏନେ ବଲ क्या रे के रे दा मार ଆୟା ଲାଇନ୍ ମୁନ୍ଦେନ ସେପେ ରେ।
ଚତୁର୍ଥ ଗୋଲର ଉଦ୍ଦେଶ୍ୟ। ପ୍ରଥମରୁ ଯଦି ଗୋଲକିପର ଏପରି ଭାବରେ ଗୋଲକିପିଂ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସ୍ଥିତି ଅଲଗା ହେଇଥାନ୍ତା। କିନ୍ତୁ ଯାହା ହଉ, ବର୍ତ୍ତମାନ ନିଜର ସ୍ଥିତିକୁ ମଜବୁତ କରୁଛନ୍ତି। ଚମତ୍କାର ଗୋଲକିପିଂ, ଯୁବ ତାରକା। ସିଧା ଖେଳିବାର ପ୍ରୟାସ, ସିଧା ସରଳରେ
ବଲଟା ଖେଳିଲେ ହବ ନା, ସିଧା ଏକା ଗଡ଼େଲା।
କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଝାଡ଼ଖଣ୍ଡରୁ ଆସିଥିବା ବଛା ବଛା ଖେଳାଳିକୁ ନେଇ ତାରାତାରିଣୀ ଫୁଟବଲ କ୍ଲବ ଅନେକ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନର ଆଖ୍ୟା ଅର୍ଜନ କରିସାରିଛନ୍ତି ଏ ଖେଳାଳି ଏବଂ ଗୋଲ କରିବାର ଉଦ୍ୟମ ନେଇ।
ଏ ବାଳ!
ଆଉ ଏକ ପ୍ରୟାସ।
ଗୋଲ କର ବେ, ଗୋଲ!
ଏବଂ ଏ ସହିତ ଗୋଲ!
ଗୋଲ ହେଇଗଲା ବାକି।
ବର୍ତ୍ତମାନ ଏ ମ୍ୟାଚ୍ ଚାରି ଗୋଟି ଗୋଲ ଦେଖିବାକୁ ମିଳିଛି। ଶୋଚନୀୟ ପରାଜୟ ନୁହେଁ, ବିଦାୟ ନେଉଛି ଏଥିମଧ୍ୟରେ SCYC। ବର୍ତ୍ତମାନର ମ୍ୟାଚ୍ ଅଦିତ୍ରୀ ଫୁଟବଲ କ୍ଲବ ବନାମ ପିଙ୍କ ପ୍ୟାନ୍ଥର୍ସ।